ବଜ୍ରାଘାତରେ ଯୁବକଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଘୁନା ପଞ୍ଚାୟତ ଟାପସୁଗୁଡ଼ା ଗାଁରେ କ୍ରିକେଟ ଖେଲ ଚାଲୁଥିବାର ସମୟରେ ବଜ୍ରାଘାତରେ 26 ବର୍ଷୀୟ ଯୁବକ ଶ୍ରୀନିବାସ ଭୋଇଙ୍କର ମୃତ୍ୟୁ ଘଟିଛେ। ଘଟଣା ହଉଛେ ଶନିବାର ଦିନର ଦୁଇ ପହରିଆ। ଟାପସୁଗୁଡ଼ା ଗାଁରେ କେତେଟା ପିଲାମାନେ ଖେଲ ପଡ଼ିଆରେ କ୍ରିକେଟ ଖେଲୁଥିଲେ। ସେ ସମୟରେ ହଠାତ୍ ଜୋରରେ ପବନ ହେବାର ସାଙ୍ଗେ ସାଙ୍ଗେ ବଜ୍ରାଘାତ ହେଇଥିଲା। ସେହି ବଜ୍ରାଘାତରେ ଶ୍ରୀନିବାସ ତଲେ ପଡ଼ି ଯାଇଥିଲେ। ତାଙ୍କର ସାଙ୍ଗେ ଯେନ୍ ଖେଲ ଖେଲୁଥିଲେ ତାଙ୍କର ସାଥୀମାନେ ଆଉ ଗାଁର ଲୋକ କେତେଟା ମିଶିକରି ତାଙ୍କୁ ଗୁଡ଼ଭେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଣିଥିଲେ, ଆଉ ସେହି ଜାଗାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ରବିବାର ଦିନ ବଲାଙ୍ଗୀରର ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଶ୍ରୀନିବାସଙ୍କର ଶବ ବ୍ୟବଚ୍ଛେଦ ପୁରା ହେଇଛେ। ତାଙ୍କର ପରିବାରରେ ବହୁତ ଉଦାର ଭାବର ଲୋକ ଅଛନ୍। ଏ କଥା ଆମେ ଆପଣମାନଙ୍କୁ କାଁ ହେଲା ଯେ କହୁଛୁ, କାଏଁ କି ଭୁବନେଶ୍ୱରରେ ଥିବା ଦୃଷ୍ଟିଦାନ ବ୍ୟାଙ୍କକୁ ଶ୍ରୀନିବାସଙ୍କର ଆଖି ପୋଟଲ ଦାନ କରାଯାଇଛେ। ଶୁଣୁନ୍ କାଣା କହୁଛନ୍ ସ୍ୱର୍ଗତ ଶ୍ରୀନିବାସ ଭୋଇଙ୍କର ଭାଇ।
ମୋର୍ ନାଁ ଗୋଲକ ଭୋଇ। ଇ କାଲି କ୍ରିକେଟ୍ ଯେତେବେଲେ ଖେଲୁଥିନୁ, ଘଡ଼ଘଡ଼ି 5:30 ଆଡ଼େ ଘଡ଼ଘଡ଼ି ସହିତ ବିଜଲି ମାରିଲା। ଯେତେବେଲେ ବିଜଲି ମାରିଲା, ମୋର୍ ଦା ଶ୍ରୀନିବାସ ଭୋଇକି ଅଚେତ ହେଇକରି ପଡ଼ିଗଲେ। ହେତିକି ଦେଖନୁ ତାହାକେ ବିଜଲି ମାରି ଦେଇଥିଲା। ହେତ୍କି ସବୁ ପିଲା ଉଠେଇ ନେଇଗନୁ। ଯେତେବେଲେ ଉଠେଇ ନେଇଗନୁ, ତାକେ ରେଥା ରୁଥି କନୁ, ହୋସ୍ ଆଇଲା। ହୋସ୍ ଆଇଲା କି ହେତିକି ଆମ୍ବୁଲାନ୍ସକେ କଲ୍ କନୁ, ହସ୍ପିଟାଲକେ ଆଣିଥିନୁ, ଗୁଡ଼ଭେଲା ହସ୍ପିଟାଲକେ। ଗୁଡ଼ଭେଲା ହସ୍ପିଟାଲକେ ଯେତେବେଲେ ଆଣିଥିନୁ, ବାଟେ ହେତ୍କି ଏକ୍ସପାୟାର ହେଇଗଲେ। ଆରୁ ହେତ୍କି ଡାକ୍ତରକେ ପଚାରନୁ, ଡାକ୍ତର କହିଲେ ହେତ୍କି ମୃତ ଘୋଷଣା କରିଦେଲେ ଡାକ୍ତର। ଯେନ୍ତା ଖରାପ ହେଇଗଲେ, ତାଙ୍କର ଆଖି ଡୋନେଟ୍ କରବାର୍ ଲାଗି ଆମେ ଚାହେନୁ। ଆଉ ଡକ୍ଟର ଆଜ୍ଞା କହିନୁ ଯେ ଆଖିଟା ଡୋନେଟ୍ କରିଦେବେ, ନି ଦେଖଲା ଲୋକ ହେଲେ ଦୁନିଆକେ ଟିକେ ଦେଖବା ବୋଲିକରି ଭାବନୁ ଆରୁ କହିନୁ।